ଖଳନାୟକ ସଜେଇଛ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ମୋ ଭିତରେ ବି ଗୋଟେ ପାଉଁଶ ତଳର ନିଆଁ କୁହୁଳୁଛି। ଦେବଦେବ ମହାଦେବଙ୍କ ରାଣ, ମୁଁ ଫେରିବି। ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା। ମୁଁ
ରାବଣ।
ଦେଖିବା କିଏ କେତେ ଜୋର କହିପାରୁଛି। ମୁଁ ରାବଣ।
ମାନସ ଭାଇ, ମାନସ ଭାଇ, ପ୍ଲିଜ କମ୍।
ଧନ୍ୟବାଦ।
ମାନସ ସାର୍, ଗୋଟେ ରାସ୍ତା ଦିଅନ୍ତୁ।
ପୂଜା କମିଟିର ପ୍ରତ୍ୟେକଟି ମୋର
ମାନସ ସାର୍, ଗୋଟେ ରାସ୍ତା ଦିଅନ୍ତୁ। ପ୍ଲିଜ, ଭାଇମାନଙ୍କ ଅନୁରୋଧ, ମାନସ ସାର୍, ଗୋଟେ ରାସ୍ତା ଦିଅନ୍ତୁ।
ବଡ଼ ଭାଇମାନଙ୍କୁ, ମୋର ସାନ ବଡ଼ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ସ୍ନେହ ଏବଂ ଡମ୍ବଲ किधर गए तुम? ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ଏତେ ସୁନ୍ଦର ଆୟୋଜନ କରିଥିବାରୁ। ଖାଲି ଗୋଟିଏ ଜିନିଷ ଦେଖିବ, ଯୋଉ କଥାଟି ମୁଁ ଏନେ କହିଲି ସେଟାକୁ ମାନିବ। ଏନେ ଗଲାବେଳେ ଭିଡ଼ରେ କୌଣସି ଛୋଟ ପିଲା ବା ମା ମାଉସୀ ମାନେ, ଭଉଣୀ ମାନେ କେହି ଯେମିତି ବା ଆମଠୁ ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି କେହି।
ଜୟ ଜଗନ୍ନାଥ। ବହୁତ ହି ଖୁସି ଲାଗୁଛି ଏଇଥିପାଇଁକା, ଯୋଉ ଜନ୍ମ ହେଇଛି, ଯୋଉ ହସ୍ପିଟାଲରେ ଜନ୍ମ ହେଇଛି, ତା ପଛ ସାଇଡରେ ଆଜି ମୁଁ ଆସିକି ଠିଆ ହେଇଛି। ଆଣ୍ଡ ତାପରେ ସବୁ
ସେ ହସ୍ପିଟାଲ ଧନ୍ୟ ହେଇଯାଇଛି।
ମୁଁ ଯେବେ ଜନ୍ମ ହେଲି, ଏ ମାଇକଟା କାହିଁ ହଉଛି?
ଏଇଠି, ଏଇଟା ନିଅ, ଏଇଟା ନିଅ।
ମୁଁ ଯେବେଠୁ ଜନ୍ମ ହେଲି ସେବେଠୁ ଏ 6 ନମ୍ବର ହସ୍ପିଟାଲ ବହୁତ ଉଞ୍ଚାକୁ ଉଠିଲା, ଉପରକୁ ଉଠିଲା। ଆଉ ଯାହା ହଉ, ବହୁତ ହି ଖୁସି ଲାଗୁଛି ଯେ ଏ ପୂଜା କମିଟି ପାଇଁ ଗୋଟେ ଆଗେ ବଡ ତାଳି ହେଇଯାଉ, ଆଉ ସବୁ କର୍ମକର୍ତ୍ତା ମାନଙ୍କ ପାଇଁ ଗୋଟେ ବଡ ତାଳି ହେଇଯାଉ।
ନିଜ ନିଜ ପାଇଁ ଭାଇ ତାଳିଟିଏ ମାରିଦିଅ।
ବହୁତ ବର୍ଷ ପରେ, ବହୁତ ବର୍ଷ ପରେ କହିବାକୁ ଗଲେ ଆଜି ଦି ଜଣଙ୍କୁ ଏକାଠି ଠିଆ କରିଛନ୍ତି, ସିଏ ହେଲେ ମୋ ଭାଇଜାନ ଆଉ ମତେ। ଆପଣମାନେ ଏକାଠି ଠିଆ କରିଛନ୍ତି, ଖୁସି ଲାଗୁଛି। କାହିଁକି ନା ମୋ ଭାଇଜାନ ହିଁ ଗୋଟିଏ ଲୋକ ଯିଏକି ଗୁଡୁକୁ ଗୁଡୁ ବନେଇଦେଲେ ପ୍ୟାଣ୍ଟ ସାର୍ଟ ଖୋଲିକି ବାଳୁଙ୍ଗା ଟୋକାରେ। କାହିଁକି ନା ଯଦି ଭାଇଜାନ ମୋର ପ୍ୟାଣ୍ଟ ସାର୍ଟ ଖୋଲି ନଥାନ୍ତେ, ତାହେଲେ ଗୁଡୁକୁ କେହି ଚିହ୍ନି ନଥାନ୍ତେ। ନାଇଁ, ଏଇଟା ଭଲ କମେଡି ପାଇଁ, କମେଡି ପାଇଁ ଖୋଲା ହେଇଥିଲା, ଅଲଗା ଅର୍ଥରେ ବୁଝିବନି ଫିଲ୍ମରେ। କାହିଁକିନା ଆଜିକାଲି ସବୁ ଭୁଲ ଭାଲ ତମେ ନେଇଯାଉଛ ନା। ଗୋଟେ ଭଲ କଥାଟେ ସମସ୍ତେ କୁହନ୍ତି, ଯେତେବେଳେ ଯୁଆଡେ ଯାଏ, ଯୋଉଠି ବି ଯାଏ, ସମସ୍ତେ କୁହନ୍ତି, ଭାଇ ତମେ ଯେତେ ଫିଲ୍ମ କରିଛ କିନ୍ତୁ ବାଳୁଙ୍ଗା ଟୋକା ଭଳିଆ ଫିଲ୍ମ ହେଇନି କି ହବ ନାହିଁ। ଆଉ ତମମାନଙ୍କୁ ଦେଖିକି ଆମେମାନେ ପୁରା ବାଳୁଙ୍ଗା, ଏଇଟା ଆଜ୍ଞା ଭୁଲ କଥା। ମୁଁ କହିବି ମୋ ମତରେ ବାଳୁଙ୍ଗା ଟୋକା ତାକୁ କୁହାଯାଏ ଯେ ନିଜର ବାପା ମା ଆଉ ନାରୀମାନଙ୍କୁ ସମ୍ମାନ ଦିଏ, ସିଏ ହଉଛି ପ୍ରକୃତରେ ବାଳୁଙ୍ଗା ଟୋକା। ଏଇଟା ସବୁବେଳେ ରହିବା କଥା। ସବୁବେଳେ ନିଜ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ କେବେ କଷ୍ଟ ଦିଅନ୍ତୁନି କି ତାଙ୍କ ଆଖିରେ କେବେ ଲୁହ ଦିଅନ୍ତୁନି। କାହିଁକି ନା କିଏ ଥାଉ କି ନଥାଉ, ବେଳେ ବେଳେ ସାଙ୍ଗ ବି ନଥିବ, କିନ୍ତୁ ବାପା ମା ନିହାତି ଭାବରେ ଠିଆ ହେଇଥିବେ ତମ ସହିତ ସବୁବେଳେ। ଆଜି ମୋ ପାଖରେ ବାପା ଅଛନ୍ତି, ମା ନାହାନ୍ତି, କିନ୍ତୁ ମୁଁ ସବୁବେଳେ ଭାବେ ଯେ ମାର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ଆଣ୍ଡ ଏଇଟା ସବୁବେଳେ ଥିବ, ଏମିତି ଭଲ ପାଇବା ସବୁବେଳେ ଦଉଥିବେ। ଆଉ ଥରେ ବହୁତ ହି ବହୁତ।